ନମସ୍କାର, ଆପଣ ସମସ୍ତଙ୍କୁ ମୋର ଏଇ ଚ୍ୟାନେଲକୁ ସ୍ୱାଗତମ। ଆସନ୍ତୁ, ଆଜି ଆମେ ପୁରା ସିମ୍ପଲ୍ ଟେଷ୍ଟି ଚିଙ୍ଗୁଡ଼ି ପୋଇ ଘାଣ୍ଟ ବନେଇବା। ଦେଖିବେ, ଥରେ ଏମିତି ବନାନ୍ତୁ, ଖାଇବା ପାଇଁ ବହୁତ ଭଲ ଲାଗିବ। ପ୍ରଥମେ ଆମେ ଚିଙ୍ଗୁଡ଼ିକୁ ଭଲ ଭାବରେ ସଫା କରି ଧୋଇ ନେବା। ଏଇଠି ଦେଖନ୍ତୁ, ମୁଁ କିଛି ପରିବାକୁ କାଟି ନେଇଛି, ଯେମିତିକି କଖାରୁ, କାଙ୍କଡ଼, ପୋଟଳ, ଆଳୁ ଏବଂ ବାଇଗଣ। ଏଇଠି ପୋଇ ପତ୍ର ଏବଂ ପୋଇ ଡଙ୍କକୁ ମଧ୍ୟ କାଟି ନେଇଛି। ଆପଣ ଚାହିଁଲେ ଅଲଗା କିଛି ପରିବା ନ ଦେଇ କେବଳ ପୋଇ ପତ୍ର, ବାଇଗଣ, ଆଳୁ ଏବଂ କଖାରୁରେ ମଧ୍ୟ ବନେଇ ପାରିବେ। ଏବେ ଚାଲନ୍ତୁ, ଗ୍ୟାସରେ ଗୋଟେ କଢ଼େଇ ବସିବା। ସେଥିରେ କିଛି ସୋରିଷ ତେଲ ଦେବା ଏବଂ ତେଲକୁ ଭଲ ଭାବରେ ଗରମ ହେବା ପାଇଁ ରଖିଦେବା। ତେଲ ଭଲ ଭାବରେ ଗରମ ହେଲା ପରେ ଆମେ ସେଥିରେ ଚିଙ୍ଗୁଡ଼ି ପକାଇବା ଏବଂ ତା ଉପରେ ହଳଦୀ ଗୁଣ୍ଡ ଏବଂ ଲୁଣ ପକାଇ ଆମେ ଭାଜି ନେବା। ମନେ ରଖିଥିବେ, ଆପଣ ଚିଙ୍ଗୁଡ଼ିକୁ ସବୁବେଳେ ଅଧିକ ଭାଜିବେ ନାହିଁ, ହାଲକା ଭାଜି ନେବା। ଦେଖନ୍ତୁ, ଏଇଠି ଆମର ଚିଙ୍ଗୁଡ଼ି ହାଲକା ଭାଜିଗଲାଣି। ତାକୁ ଗୋଟେ ପ୍ଲେଟ୍କୁ ବାହାର କରି ଆଣିବା। ଏବେ ଦେଖନ୍ତୁ, ସେମ୍ କଢ଼େଇରେ କିଛି ତେଲ ମଧ୍ୟ ଅଛି। ସେଥିରେ ପୋଇ ଡଙ୍କ ଏବଂ ଆମେ କାଟି ରଖିଥିବା ସବୁ ପରିବା ଗୁଡ଼ିକୁ ଦେଇ ସେଥିରେ ଲୁଣ ଏବଂ ହଳଦୀ ଗୁଣ୍ଡ ଦେଇ ଆମେ ହାଲକା ଭାଜି ନେବା। ମନେ ରଖିଥିବେ, ଆପଣ ଯେତେବେଳେ କିଛି ଘାଣ୍ଟ ବନାନ୍ତୁ ନା କାହିଁକି, ଆମେ ପରିବା ସବୁକୁ ହାଲକା ଭାଜି ନେବା, ତାହେଲେ ଯାଇ ତରକାରୀର ଟେଷ୍ଟ ବହୁତ ଭଲ ଲାଗିବ। ଏବେ ଦେଖନ୍ତୁ, ଆମେ ହାଲକା ଭାଜି ନେଇଛୁ। ସେଥିରେ ଆମେ ଅଧା କପ୍ ପାଣି ଦେଇ ଏହି ପରିବା ଗୁଡ଼ିକୁ ସିଝିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ପରିବା ଗୁଡ଼ିକୁ ପାଖାପାଖି 50% ସିଝି ଯାଇଛି। ତାପରେ ଏହି ପରିବା ଗୁଡ଼ିକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରି ଆଣିବା। ଏବେ ସେଇ କଢ଼େଇରେ କିଛି ସୋରିଷ ତେଲ ନେବା। ତେଲକୁ ଭଲ ଭାବରେ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଭଲ ଭାବରେ ଗରମ ହେଲା ପରେ ସେଥିରେ ଗୋଟେ ଶୁଖିଲା ଲଙ୍କା ଏବଂ ଗୋଟେ ତେଜପତ୍ର ପକାଇବା। ସେଗୁଡ଼ିକ ଲାଲ ହୋଇଗଲା ପରେ ଆମେ ଗୋଟେ ଚାମଚ ପଞ୍ଚଫୁଟଣ ପକାଇବା। ଏଇଠି ଦେଖନ୍ତୁ, ମୁଁ ଗୋଟେ ପିଆଜ, କିଛି ଅଦା ଏବଂ ରସୁଣକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରି ନେଇଥିଲି। ସେହି ପିଆଜ, ଅଦା, ରସୁଣର ପେଷ୍ଟକୁ ଆମେ ସେଇ କଢ଼େଇରେ ପକାଇବା ଏବଂ ସେଥିରେ ସ୍ୱାଦ ଅନୁସାରେ ଲୁଣ, ଅଧା ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ଜିରା ଗୁଣ୍ଡ, ଗୋଟେ ଚାମଚ ଧନିଆ ଗୁଣ୍ଡ ଏବଂ ଅଳ୍ପ କିଛି କସ୍ତୁରୀ ମେଥି ଦେଇ ମସଲାକୁ ଭଲ ଭାବରେ କଷି ନେବା, ଯେମିତିକି ସେଥିରୁ କଞ୍ଚାଳିଆ ବାସ୍ନା ପଳାଇବ ଏବଂ ମସଲାରୁ ଭଲ ଭାବରେ ତେଲ ବାହାରିବ। ଏବେ ଦେଖନ୍ତୁ, ମସଲାଟି ଆମର ଭଲ ଭାବରେ କଷିଗଲାଣି। ସେଥିରେ ଆମେ ସିଝି ରଖିଥିବା ପରିବାକୁ ପକାଇବା ଏବଂ ଏସବୁକୁ ଭଲ ଭାବରେ ଗୋଳେଇ ଦେବା। ତାପରେ ଆମେ କାଟି ରଖିଥିବା ପୋଇ ପତ୍ରକୁ ଦେଇ ପୁଣି 2 ମିନିଟ୍ରୁ 3 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେବା। ଯଦି ଆପଣମାନଙ୍କୁ ଆଜିର ମୋର ଏଇ ଭିଡ଼ିଓ ଭଲ ଲାଗିଥାଏ, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏବେ ଦେଖନ୍ତୁ, ଆମର ପୋଇ ଘାଣ୍ଟଟି କେତେ ସୁନ୍ଦର ହୋଇଗଲାଣି। ତାପରେ ଆମେ ଭାଜି ରଖିଥିବା ଚିଙ୍ଗୁଡ଼ିକୁ ସେଥିରେ ପକାଇବା। ପୁଣି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଚିଙ୍ଗୁଡ଼ି ସହ ଏଇ ଘାଣ୍ଟକୁ ଫୁଟିବା ପାଇଁ ଛାଡ଼ିଦେବା। ଶେଷରେ ଗୋଟେ ଚାମଚ ଗରମ ମସଲାର ଗୁଣ୍ଡ ପକାଇବା ଏବଂ ଦେଖନ୍ତୁ, ଏବେ ଆମର ଚିଙ୍ଗୁଡ଼ି ପୋଇ ଘାଣ୍ଟ ରେଡ଼ି। ଏବେ ଗୋଟେ ପ୍ଲେଟ୍କୁ ବାହାର କରିନେବା ଏବଂ ଗରମ ଭାତ ସହ ଏଇ ଗରମ ଗରମ ତରକାରୀଟି ଟେଷ୍ଟ କରନ୍ତୁ, କେମିତି ଲାଗୁଛି। ଏବଂ ଆପଣମାନଙ୍କୁ ମୋର ଏଇ ରେସିପିଟି କେମିତି ଲାଗିଲା, ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଯଦି ଆପଣଙ୍କୁ କିଛି ନୂଆ ରେସିପି ଦରକାର, ତାହେଲେ ମୋତେ କମେଣ୍ଟରେ ମଧ୍ୟ ଜଣାଇ ପାରିବେ। ମୁଁ ଆପଣମାନଙ୍କର କମେଣ୍ଟ ଅନୁଯାୟୀ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବି। Thank you.